ମଙ୍ଗଳବାର ଆଇସିସି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଗତ ବିଶ୍ୱକପ୍ ଫାଇନାଲର ବଦଲା ନେଇଛି ଭାରତ। ଭାରତ ଆଗରେ 265 ରନ୍ର ବିଜୟ ଲକ୍ଷ୍ୟ ରଖିଥିବା ବେଳେ 11 ବଲ୍ ପୂର୍ବରୁ ଏହାକୁ ହାସଲ କରିଛି ରୋହିତ ବାହିନୀ। ତେବେ ଅଷ୍ଟ୍ରେଲିଆ ଦଳର ପରାଜୟକୁ ନେଇ ଅନେକ କାରଣ ସମ୍ପର୍କରେ ଆଲୋଚନା ହେଉଥିବା ବେଳେ ମୁହଁ ଖୋଲିଛନ୍ତି ଅଧିନାୟକ ଷ୍ଟିଭ୍ ସ୍ମିଥ୍। ପରାଜୟର କାରଣ କହିଛନ୍ତି ସ୍ମିଥ୍। ସେ କହିଛନ୍ତି କି ଦଳ ପରାଜୟର ଅନେକଗୁଡ଼ିଏ କାରଣ ରହିଛି। ଆମେ 280 ପରେ ସ୍କୋର କରିଥିଲେ ଫଳାଫଳ କିଛି ଭିନ୍ନ ହୋଇଥାନ୍ତା। ସେପଟେ ଦଳର ଅଭିଜ୍ଞ ଖେଳାଳି ପାଟ୍ କମିନ୍ସଙ୍କ ଅନୁପସ୍ଥିତି ବହୁତ କ୍ଷତି ପହଞ୍ଚାଇଛି। ବିଶ୍ୱକପ୍ ଜିତାଇଥିବା କମିନ୍ସଙ୍କ ଆହତ କାରଣରୁ ମୋତେ ଦଳର ଅଧିନାୟକ ପଦ ସମ୍ଭାଳିବାକୁ ପଡ଼ିଛି। ଏହା ସହ ସ୍ମିଥ୍ କହିଛନ୍ତି କି ବୋଲରମାନେ କଠୋର ପରିଶ୍ରମ କରିଛନ୍ତି। ଆମକୁ କିଛି ସ୍କୋର କରିବାର ଥିଲା, କିନ୍ତୁ ବ୍ୟାଟିଂ କରିବା ଏତେ ସହଜ ନଥିଲା। ହୁଏତ ଆମେ ଆଉ କିଛି ସ୍କୋର ଯୋଡ଼ି ପାରିଥାନ୍ତୁ, ମାତ୍ର ଆମର ୱିକେଟ୍ର ପତନ ଘଟିଲା। ବଡ଼ ପାର୍ଟନରସିପ୍ ହେଲାନି। ଆମେ ଇଂଲଣ୍ଡ ବିପକ୍ଷ ବଡ଼ ସ୍କୋରକୁ ଅତି ସହଜରେ ଚେକ୍ କରିଥିଲୁ। ଆମର ବ୍ୟାଟ୍ସମ୍ୟାନ୍ମାନେ ଭଲ ପ୍ରଦର୍ଶନ କରିଥିଲେ, ମାତ୍ର ଏଥରକ ବ୍ୟାଟ୍ସମ୍ୟାନ୍ମାନେ ସେମିତି ଆଖିଦୃଶିଆ ପ୍ରଦର୍ଶନ କରିନାହାନ୍ତି। ସେପଟେ ରୋହିତ କୋହଲିଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। କହିଛନ୍ତି କି ଆମେ ଯେଉଁ ଭାଗିଦାରୀ ଚାହିଁଥିଲୁ ତାହା ହୋଇଛି। ଶ୍ରେୟସ ଏବଂ କୋହଲିଙ୍କ ପାର୍ଟନରସିପ୍ ଆମକୁ ବେଶ୍ ଲାଭଦାୟକ ହୋଇଛି।